ପାକିସ୍ତାନରେ କେମିତି ଅଛି ହିନ୍ଦୁ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କାରଣ ପାକିସ୍ତାନରେ ହିନ୍ଦୁ ମନ୍ଦିରଗୁଡ଼ିକ ଏବେ ଟାର୍ଗେଟରେ। ଖୈବର ପଖ୍ତୁନଖ୍ୱା ପ୍ରାନ୍ତରେ ବୁଧବାର ଦିନ ମୌଲଭିଙ୍କ ନେତୃତ୍ୱରେ ଉତ୍ତେଜିତ ଲୋକେ ପୁରାତନ ଏକ ମନ୍ଦିରକୁ କରିଥିଲେ ଆକ୍ରମଣ। ଘଟଣାରେ 25ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପାକିସ୍ତାନ ପୋଲିସ।
ପାକିସ୍ତାନରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣା ଥମିବାର ନାଁ ନେଉନାହିଁ। ଖୈବର ପଖ୍ତୁନଖ୍ୱା ପ୍ରାନ୍ତର କରକ ଜିଲ୍ଲାରେ ବୁଧବାର ଦିନ ମୌଲଭିଙ୍କ ନେତୃତ୍ୱରେ ଉତ୍ତେଜିତ ଲୋକେ ଏକ ବହୁ ପୁରାତନ ମନ୍ଦିରକୁ ଭାଙ୍ଗି ଦେଇଛନ୍ତି। ଶତାଧିକ ଲୋକ ଏକତ୍ରିତ ହୋଇ ଏହି କାଣ୍ଡ ଭିଆଇଛନ୍ତି। କେବଳ ଏତିକି ନୁହେଁ, ମନ୍ଦିରରେ ନିଆଁ ଲଗାଇଛନ୍ତି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏହା ପୂର୍ବରୁ ମଧ୍ୟ ପାକିସ୍ତାନରେ ହିନ୍ଦୁ ମନ୍ଦିରରେ ଆକ୍ରମଣ ହୋଇଛି। ଧର୍ମଗୁରୁ ପରିଷଦର ସୁପାରିଶ କ୍ରମେ ଇସଲାମାବାଦରେ ଏକ ନୂତନ ମନ୍ଦିର ନିର୍ମାଣ କରିବାକୁ ସରକାର ହିନ୍ଦୁ ବାସିନ୍ଦାଙ୍କୁ ଅନୁମତି ଦେବାର ଏକ ସପ୍ତାହ ପରେ ଏହି ଘଟଣା ଘଟିଛି।
It is hurting the sentiments of entire Hindu community world over. And unfortunately, the police and administration in Pakistan, they have become mere spectators. When the mob was set on fire to the temple and went on for rampage, totally destroyed the temple. So, the minorities in Pakistan, it shows, are unsafe and unsecured.
In our country, so being a Hindu, being Christian, being Muslim, or any other linguistic minorities, all are according to constitution equal before law. So every each and right should be protected. That is our ultimate. No, in same way, our neighbor country, Pakistan, they also should adapt us what we adapted. Okay, that is the main thing. But all no, the Hindu temple, what you have said, no, that been actually destroyed. The government of India may take appropriate action.
ପାକିସ୍ତାନରେ ହିନ୍ଦୁ ମନ୍ଦିରରେ ଆକ୍ରମଣ ଘଟଣାର visual Voice of Pakistan Minority ନାମକ ଏକ ଟ୍ୱିଟର ଆକାଉଣ୍ଟରୁ ସେୟାର କରାଯାଇଛି। ସାରା ବିଶ୍ୱର ସାମାଜିକ ଅଧିକାର କର୍ମୀ ଏବଂ ସାମ୍ବାଦିକଙ୍କ ଦ୍ୱାରା ଏହି ଟ୍ୱିଟ୍କୁ ସେୟାର କରାଯିବା ସହିତ ଘଟଣାକୁ ସମାଲୋଚନା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି ଐତିହାସିକ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ପ୍ରଶାସନଠାରୁ ଅନୁମତି ମାଗିଥିଲେ ସେଠାରେ ରହୁଥିବା ହିନ୍ଦୁ। ତେବେ ଏଥିପାଇଁ ପ୍ରଶାସନ ଅନୁମତି ମଧ୍ୟ ଦେଇଥିଲା। ଠିକ୍ ଏହା ପରେ ପରେ ମୌଲଭିଙ୍କ ନେତୃତ୍ୱରେ ଉତ୍ତେଜିତ ଲୋକେ ଏହି ମନ୍ଦିରକୁ ଆକ୍ରମଣ କରିଥିବା ଭିଡିଓ ସାମ୍ନାକୁ ଆସିଛି।
It is really an attack on minorities, that is Hindus, in Pakistan, which is carrying on for some time. I strongly condemn it, and I warn the Pakistan government and the Prime Minister to book those people. Otherwise, Pakistan has to really look into their internal security. Otherwise, the whole area, Southeast area will be disturbed and India will not keep quiet.
Khyber Pakhtunkhwa ପ୍ରାନ୍ତରେ ହିନ୍ଦୁ ମନ୍ଦିରରେ ଆକ୍ରମଣ ଘଟଣାରେ ପାକିସ୍ତାନ ପୋଲିସ 14 ଜଣରୁ ଅଧିକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏହା ସହିତ ଘଟଣାର ତଦନ୍ତ କରାଯାଉଛି ଏବଂ ଯେଉଁମାନେ ଲୋକଙ୍କୁ ଉସ୍କାଇଥିଲେ ସେମାନଙ୍କୁ ଗିରଫ କରିବା ପାଇଁ ପ୍ରକ୍ରିୟା ଚାଲିଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। ସେପଟେ ପାକିସ୍ତାନର ଧର୍ମୀୟ ବ୍ୟାପାର ମନ୍ତ୍ରୀ ନୁରୁଲ ହକ୍ କାଦ୍ରି ଟ୍ୱିଟ୍ କରି ଲେଖିଛନ୍ତି ଯେ ଦେଶରେ ସାମ୍ପ୍ରଦାୟିକ ସମନ୍ୱୟକୁ ବିଗାଡ଼ିବାକୁ ଏହା ଏକ ଷଡ଼ଯନ୍ତ୍ର। Bureau report, Kanak News.